ପାଣ୍ଡିଆନ ଦମ୍ପତିଙ୍କୁ ସୁରକ୍ଷା ଦେଉଛି କି ବିଜେପି? ବିଜେପିର କେନ୍ଦ୍ରୀୟ ନେତାଙ୍କ ହାତ ରହୁଛି କି ପାଣ୍ଡିଆନଙ୍କ ମୁଣ୍ଡ ଉପରେ? ଦେଶ ଛାଡ଼ି ବାହାରକୁ ଯିବା ପାଇଁ କରୁଛନ୍ତି କି ସାହାଯ୍ୟ? ରାଜ୍ୟ ସରକାର ଛୁଟି ଦେଲେ ନାହିଁ, କିନ୍ତୁ କେମିତି କେନ୍ଦ୍ର ସରକାର ଭିଆରଏସ୍ ମଞ୍ଜୁର କରିଲେ? ଡବଲ ଇଞ୍ଜିନ ସରକାରରେ ଡବାକୁ ପଚାରୁ ନାହିଁ କି ଇଞ୍ଜିନ? ଏସବୁକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥା। ଦିନେ ରାଜ୍ୟରେ ଅଘୋଷିତ ରାଜା ଓ ରାଣୀ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ସୁଜାତା ରାଉତ। ଏବେ କିନ୍ତୁ ମୁହଁ ଲୁଚାଇ ବୁଲୁଛନ୍ତି। ରାଜ୍ୟ ପ୍ରଶାସନରେ ଆଉ ସେ ଦବ୍‌ଦବା ନାହିଁ। ଜୁନ୍ ମାସରେ ନିର୍ବାଚନ ଫଳାଫଳ ପରେ ରାଜ୍ୟ ଶାସନ ଡୋରୀ ବିଜେପି ହାତକୁ ଗଲା ପରେ ସମସ୍ତେ ଭାବୁଥିଲେ ପାଣ୍ଡିଆନ ଦମ୍ପତିଙ୍କ ଉପରେ ମୋହନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଧେ ଗ୍ରହଣ କରିବେ, କାରଣ ବିଜେଡି ସରକାର ସମୟରେ ଯେତେ ଦୁର୍ନୀତି ହୋଇଛି ତାହାକୁ ଆଳ କରି ଦମ୍ପତିଙ୍କୁ ନିଶ୍ଚୟ ଦଣ୍ଡ ମିଳିବ ବୋଲି ଧାରଣା ଥିଲା। କିନ୍ତୁ ଏହି ଧାରଣା ଏବେ ପାଣି ଫୋଟକା ଭଳି ମିଳେଇବାରେ ଲାଗିଛି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀମାନେ ପାଣ୍ଡିଆନ କରିଥିବା କାମର ତଦନ୍ତ ହେବ ଓ ଦୋଷୀକୁ ଦଣ୍ଡ ମିଳିବ ବୋଲି କହୁଥିଲେ। କିନ୍ତୁ ଏଇ କଥା କେବଳ କଥାରେ ସୀମିତ ରହିଗଲା। ଇତିମଧ୍ୟରେ 10 ମାସ ବିତିଗଲାଣି। ପାଣ୍ଡିଆନ ଦମ୍ପତିଙ୍କ ବିରୋଧରେ ଛୋଟିଆ ତଦନ୍ତ ଆଦେଶଟେ ବି ଦେଇପାରିଲେନି ରାଜ୍ୟ ସରକାର। ଏହାର କାରଣ ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ପାଣ୍ଡିଆନ ଦମ୍ପତିଙ୍କୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସୁରକ୍ଷା ଦେଉଛନ୍ତି ବୋଲି ଚର୍ଚ୍ଚା ଜୋରଦାର ହେଉଛି। ଗତ 2 ସପ୍ତାହ ହେଲା ରାଜ୍ୟରେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଯେଉଁ ଘଟଣାବଳୀ ସବୁ ସାମ୍ନାକୁ ଆସିଛି, ସେଥିରୁ ଏହା ସ୍ପଷ୍ଟ ହୋଇଗଲାଣି କି ନବୀନଙ୍କ ଏକାନ୍ତ ଅନୁଗତ ଭିକେ ପାଣ୍ଡିଆନ ଭାରତ ଛାଡ଼ି ଇଂଲଣ୍ଡରେ ବିଲ୍ ଗେଟ୍ସଙ୍କ କମ୍ପାନୀରେ କାମ କରିବେ ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଯଦି ବିଜେପି ସରକାର ପାଣ୍ଡିଆନଙ୍କୁ ରାଜ୍ୟରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ଦୁର୍ନୀତିରେ ଦୋଷୀ ପ୍ରମାଣ କରିବାରେ ଥାନ୍ତା, ତେବେ ତାଙ୍କୁ ବିଦେଶରେ ଚାକିରି କରିବାର ସୁଯୋଗ ମିଳିନଥାନ୍ତା। କାରଣ ପାଣ୍ଡିଆନ ବିଲ୍ ଗେଟ୍ସଙ୍କ କମ୍ପାନୀରେ ବିଦେଶରେ ରହି କାମ କରିବା ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିନା ଅଜାଣତରେ ହୋଇନଥିବ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କର ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ସୁସମ୍ପର୍କ ରହିଛି, ଯାହାଫଳରେ ପାଣ୍ଡିଆନ ଓଡ଼ିଶା ଛାଡ଼ି ବିଦେଶ ଯିବାକୁ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଛନ୍ତି ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଆଇଏଏସ୍ ପଦବୀରୁ ଇସ୍ତଫା ଓ ନିର୍ବାଚନରେ ବିଜେଡି ପରାଜୟ ପରେ ସୁଜାତାଙ୍କ ଚାକିରିରୁ ଇସ୍ତଫା ନେଇ ମଧ୍ୟ ଆଲୋଚନା ହେଉଥିଲା। ଛୁଟି ନ ମିଳିବାରୁ ବାଧ୍ୟ ହୋଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାମ କରୁଛନ୍ତି। ଏହି ଦାୟିତ୍ୱର ସୁଜାତା ନିଜକୁ ଅସହଜ ମନେ କରୁଛନ୍ତି। ଏବେ ତାଙ୍କ ସ୍ୱାମୀ ଓଡ଼ିଶା ଛାଡ଼ି ଚାକିରି ପାଇଁ ବିଦେଶ ଯାଉଥିବାରୁ ସୁଜାତା ଆଉ ଚାକିରିରେ ରହିବା ଉଚିତ ମନେ କରିନାହାନ୍ତି। ତେଣୁ ଭିଆରଏସ୍ ନେବାକୁ ସ୍ଥିର କରିଥିଲେ ଏବଂ ସୁଜାତାଙ୍କ ଏହି ନିଷ୍ପତ୍ତିକୁ ବିଜେପି ନେତାଙ୍କ ଦ୍ୱାରା ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ କାର୍ଯ୍ୟକାରୀ କରିଥିବା କୁହାଯାଉଛି। ଆଉ ଏସବୁ ଭିତରେ ସୁଜାତା ଭିଆରଏସ୍ ଆବେଦନ କରିବା ପରେ ଗତ ସପ୍ତାହରେ ଉଭୟ ନବୀନ ଓ ପାଣ୍ଡିଆନ ଦିଲ୍ଲୀ ଯାଇଥିଲେ। ଏହି ଦିଲ୍ଲୀ ଗସ୍ତ କାଳରେ ଉଭୟ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଭେଟି ସୁଜାତାଙ୍କ ଭିଆରଏସ୍ ଆବେଦନକୁ ମଞ୍ଜୁର କରାଇ ଦେଇଛନ୍ତି ବୋଲି ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଜାତାଙ୍କ ଭିଆରଏସ୍ ଆବେଦନ ମଞ୍ଜୁର ହେବା ପରେ ଗୋଟେ କଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି, ତାହା ହେଲା ପାଣ୍ଡିଆନ ଆଉ ସୁଜାତାଙ୍କ ସୁରକ୍ଷା ଦାୟିତ୍ୱରେ ବିଜେପିର କେନ୍ଦ୍ରୀୟ ନେତା ନେଇଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା। ତେବେ ସେ କେନ୍ଦ୍ରୀୟ ନେତା କିଏ, ଯିଏକି ଭିକେ ପାଣ୍ଡିଆନ ଆଉ ଏଇ ସୁଜାତାଙ୍କର ସୁରକ୍ଷା ନେଇଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି, ତାହା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହିଲୁ, ନମସ୍କାର।